ଓଡ଼ିଶାରେ ଲାଗୁ ହୋଇସାରିଛି ଆୟୁଷ୍ମାନ ଭାରତ ଯୋଜନା, ଯାହାକି ଓଡ଼ିଶାର ପ୍ରତ୍ୟେକ ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ସହାୟତା ରାଶି ସରକାରଙ୍କ ତରଫରୁ ମିଳିବ, ତାହା ଆୟୁଷ୍ମାନ ଯୋଜନା ମାଧ୍ୟମରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ଆପଣମାନେ ଏବେ ଘରେ ବସି ନିଜର ମୋବାଇଲ ମାଧ୍ୟମରେ ଆପଣ ଲିଷ୍ଟଟିକୁ ଚେକ୍ କରିପାରିବେ। ଇଆଡ଼େ ସିଆଡ଼େ ଆପଣମାନଙ୍କୁ ଯିବା ପାଇଁ ପଡ଼ିବନି। ଆପଣ ନିଜର ମୋବାଇଲ ମାଧ୍ୟମରେ ଘରେ ବସିକି ଆପଣମାନେ ଆରାମସେ ଚେକ୍ କରିପାରିବେ। ଯଦି ପ୍ରଥମ କରି ଆପଣ ଭିଡ଼ିଓଟି ଦେଖୁଛନ୍ତି ନା, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦେବେ। କାହିଁକି କୁଣ୍ଠାବୋଧ କରୁଛନ୍ତି? ଆପଣମାନଙ୍କ ପାଇଁ ଆମେ ପରିଶ୍ରମ କରିକି ଭିଡ଼ିଓଟିକୁ ବନାଉଛୁ। ତା ସହିତ ଯାହା ବି ନ୍ୟୁଜ୍ ଆପଣମାନଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ, ତାହା ପ୍ରମାଣର ସହ ଆପଣମାନଙ୍କୁ ଆମେ ଦେଉଛୁ। ପ୍ରଥମେ ଆପଣଙ୍କ ଓଡ଼ିଶାରେ ଯେତେବେଳେ ବିଜେଡ଼ି ସରକାର ଥିଲା, ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ସହାୟତା ରାଶିଟି ପ୍ରଦାନ କରାଯାଉଥିଲା, ତାହା ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ପ୍ରଦାନ କରାଯାଉଥିଲା। ଏବେ ବର୍ତ୍ତମାନ ଓଡ଼ିଶାରେ ଆପଣମାନେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅଧୀନରେ ଆସିବାକୁ ଯାଉଛନ୍ତି, ଯାହାକି ଆପଣମାନେ ନିଜର ମୋବାଇଲ ମାଧ୍ୟମରେ ଲିଷ୍ଟ ଗୁଡ଼ିକ ଚେକ୍ କରିପାରିବେ, ଆପଣଙ୍କର ନାମ ସେଥିରେ ଅଛି କି ନାହିଁ। ବହୁତ ସହଜ ପ୍ରକ୍ରିୟାରେ ଆପଣମାନେ ଏହାକୁ ଚେକ୍ କରିପାରିବେ। ଥରେ ଆପଣଙ୍କର ନାମ ଅଛି କି ନାହିଁ, ଥରେ ଆପଣ ଚେକ୍ କରିକି ଦେଖନ୍ତୁ। ଯଦି ଆପଣଙ୍କର ନାମ ନାହିଁ, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯଦି ଆପଣଙ୍କର ନାମ ଅଛି, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସେଥିପାଇଁ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସର୍ବେ ପ୍ରଥମେ ଆପଣଙ୍କର ଗୁଗଲ କ୍ରୋମରେ ସର୍ଚ୍ଚ କରନ୍ତୁ। ଆପଣ ଲେଖିବେ GJAYOdisha.gov.in ଲେଖି ଆପଣ କ'ଣ କରିବେ? ସର୍ଚ୍ଚ କରିବେ। ଯେତେବେଳେ ଆପଣ ସର୍ଚ୍ଚ କରିବେ, ତ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଶୋ କରେଇବ, ଯେଉଁଟାକି ଲେଖାଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା GJAY Gopabandhu ଜନ ଆରୋଗ୍ୟ ଯୋଜନା। ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଶୋ କରିବ, ଯାହାକି ଓଡ଼ିଆରେ ଲେଖାଯାଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏଠାରେ ଏହା ସରକାରଙ୍କ ତରଫରୁ ଅଫିସିଆଲି ପେଜ୍ ରହିଛି ଆପଣମାନଙ୍କ ପାଇଁ। ଏଠାରେ ଆପଣ ଅନେକ ସାରା ସୁବିଧା ପାଇବାକୁ ଯାଉଛନ୍ତି। କେମିତି ଏହି ୱେବସାଇଟ୍ର ଆପଣ ବ୍ୟବହାର କରିବେ, ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଯେତେବେଳେ ଏଇଭଳି ସରକାରଙ୍କ ତରଫରୁ ଅଫିସିଆଲି ପେଜ୍ଟି ଶୋ କରେଇବ, ଆପଣ କ'ଣ କରିବେ? ତଳକୁ ତଳ ଟିକେ ସ୍କ୍ରୋଲ୍ କରି କରି ଆସିବେ। ଯେତେବେଳେ ତଳକୁ ତଳ ସ୍କ୍ରୋଲ୍ କରି ଆସିବେ, ଦେଖନ୍ତୁ, ଏଇ ପେଜ୍ରେ ଆପଣମାନେ ଦେଖିବାକୁ ପାଉଥିବେ, ତିନୋଟି ଅପସନ୍ ଦେଖିବାକୁ ପାଉଥିବେ। ଦେଖନ୍ତୁ, ଏଇଠି ଆପଣମାନଙ୍କର ରହିଛି ହେଲ୍ଥ କାର୍ଡ଼ ନମ୍ବର ରହିଛି, know your health card number। ତାପରେ ରହିଛି ଏଠି ଆପଣଙ୍କର ବେନିଫିସିଆରୀ ଲିଷ୍ଟ ରହିଛି। ତାପରେ ରହିଛି ହେଲ୍ଥ ଟୁ ନମ୍ବର ଗୋଟେ ରହିଛି, ସେଣ୍ଡ କରିବା ପାଇଁ ଏଠାରେ ଦେଇଛି। ତ ଏଇସବୁ ଅପସନ୍ ମାନଙ୍କର କାମ କ'ଣ ରହିଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନଙ୍କର ନାମ ଲିଷ୍ଟରେ ଅଛି କି ନାହିଁ, ଆପଣ କେମିତି ସହଜ ପ୍ରକ୍ରିୟାରେ ଚେକ୍ କରିବେ। ଦେଖନ୍ତୁ, ଆପଣମାନେ କେଉଁ ଅପସନ୍ ଉପରେ କ୍ଲିକ୍ କରିବେ? ଆପଣ ବେନିଫିସିଆରୀ ଲିଷ୍ଟ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବେ, ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଶୋ କରିବ। ଏଠାରେ ଆପଣଙ୍କର ରହିଛି ଷ୍ଟେଟ୍ ନେମ୍ ରହିଛି, ଆପଣମାନେ ଦେଖିବାକୁ ପାଉଥିବେ। ଯେତେବେଳେ ଷ୍ଟେଟ୍ ଉପରେ ଆପଣ କ୍ଲିକ୍ କରିବେ, ଓଡ଼ିଶା ହିଁ ଆପଣମାନଙ୍କୁ ଶୋ କରିବ। ଓଡ଼ିଶାରେ ହିଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଉପଲବ୍ଧ ଅଛି। ତାପରେ ରହିଛି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ନେମ୍ ରହିଛି, ତାପରେ ଆପଣମାନଙ୍କର ବ୍ଲକ ନେମ୍ ରହିଛି, ତାପରେ ଆପଣମାନଙ୍କର ଜିପି ନେମ୍ ରହିଛି। ଏଇ ତିନୋଟି ଅପସନ୍ ମାଧ୍ୟମରେ ଆପଣଙ୍କର ଡିଷ୍ଟ୍ରିକ୍ଟ କେଉଁଟା, ଆପଣଙ୍କର ବ୍ଲକ କେଉଁଟା, ଆପଣଙ୍କର ଜିପି ନେମ୍ କେଉଁଟା, ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଚାଲନ୍ତୁ, ମୁଁ ଆପଣଙ୍କ ସାମ୍ନାରେ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବି। ତ ମୁଁ ବାଲେଶ୍ୱର ସିଲେକ୍ଟ କରିନେଲି। ବାଲେଶ୍ୱର ସିଲେକ୍ଟ କଲା ପରେ ବାଲେଶ୍ୱର ବ୍ଲକ ଗୋଟେ ମୁଁ ସିଲେକ୍ଟ କରିନେବି। ଏଠାରେ ବହୁତ ସାରା ବ୍ଲକ ରହିଛି ବାଲେଶ୍ୱରର। ତ ଏଠାରେ ମୁଁ ସୋର ସିଲେକ୍ଟ କରିନେଲି। ସୋର ସିଲେକ୍ଟ କଲା ପରେ ଜିପି ନେମ୍ ରହିଛି ଆପଣମାନଙ୍କର। ଜିପି ନେମ୍ ଏଠାରେ ଆପଣମାନଙ୍କର ଦେଖିବାକୁ ପାଇବେ। ଅନେକ ସାରା ଜିପି ଆପଣ ସୋର ବ୍ଲକର ଦେଖିବାକୁ ପାଇବେ।
ଯେତେବେଳେ ଆପଣ ଜିପିଟିକୁ ସିଲେକ୍ଟ କରି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ୱାର୍ଣ୍ଣିଂ ରହିଲା, ଆପଣଙ୍କୁ ଲିଷ୍ଟ ଏଠି ଶୋ କରିବନି। କାହିଁକି ଲିଷ୍ଟ ଏଠି ଶୋ କରିବନି? ଏଠାରେ ଗୋଟେ ମୋବାଇଲ ନମ୍ବର ଦେଇଛି। ଆପଣ ଯେକୌଣସି ଗୋଟେ ମୋବାଇଲ ନମ୍ବର ଦେଇ ରେଜିଷ୍ଟ୍ରେସନ ପ୍ରଥମେ କରିବା ପାଇଁ ପଡ଼ିବ। ତ ଏଠାରେ ମୁଁ ଗୋଟେ ମୋବାଇଲ ନମ୍ବର ଦେଇ ଦେଉଛି। ଦେଲା ପରେ ମୁଁ କ'ଣ କରିବି? ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବି। ଯେତେବେଳେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବି, ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଶୋ କରିବ, ଯେଉଁଟାକି ଆପଣଙ୍କର ରହିଛି ଏଣ୍ଟର କ୍ୟାପଚା, ଏଣ୍ଟର OTP। କ୍ୟାପଚାଟି ତ ଏଠି କଳା କଲରରେ ଦିଆଯାଇଛି। ଆପଣ ଯେଉଁଭଳି କ୍ୟାପଚାଟି ରହିଛି, ଆପଣ ଏଇ ବକ୍ସରେ ସେଇଭଳି କ୍ୟାପଚାଟିକୁ ଫିଲ୍ଅପ୍ କରିଦିଅନ୍ତୁ। ଯେଉଁ ମୋବାଇଲ ନମ୍ବରଟି ଆପଣ ଏଣ୍ଟ୍ରି କରେଇଥିଲେ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ। ଆପଣ କ'ଣ କରିବେ? ସେଇ OTPଟିକୁ ଏଇ ବକ୍ସରେ ଦେଖି ଦେଇଦିଅନ୍ତୁ। ଦେଲା ପରେ ରିମେନିଂ ଟାଇମ୍ ରହିଛି, ଏଇ ସମୟ ଭିତରେ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଏହି ସମୟ ଭିତରେ କରୁନାହାନ୍ତି, ପୁନଃ ଆପଣମାନଙ୍କୁ OTP ଦେବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣ ସେଇ ସମୟ ଭିତରେ ସବମିଟ୍ କରନ୍ତୁ। ଯେତେବେଳେ ଆପଣ ସେଇ ସମୟ ଭିତରେ ସବମିଟ୍ କରିବେ, ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ହୋଇସାରିଛି, ଯାହା ସକ୍ସେସଫୁଲ୍ ଏଠାରେ ରହିଛି। ଆପଣ କ'ଣ କରିବେ? ଓକେ ଅପସନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଓକେ ଅପସନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କ ଜିପିର ବେନିଫିସିଆରୀ ଲିଷ୍ଟ ଗୁଡ଼ିକ ଆସିସାରିଛି। ଆପଣଙ୍କ ନାମ ଏଥିରେ ଅଛି କି ନାହିଁ, ଆପଣମାନେ ଚେକ୍ କରିପାରିବେ। ମୁଁ ଯେମିତି ଆପଣମାନଙ୍କୁ ପ୍ରୋସେସ୍ ବତେଇଲି, ଆପଣ ସେମିତି ଆପଣଙ୍କର ଜିଲ୍ଲା ନାମ ଦେବେ, ଆପଣଙ୍କର ବ୍ଲକ ନାମ ଦେବେ, ଆପଣଙ୍କ ଜିପି ନାମ ଦେଇ ଆପଣ ଗୋଟେ ଯେକୌଣସି ଗୋଟେ ମୋବାଇଲ ନମ୍ବର ଦେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କ ଜିପିର ବେନିଫିସିଆରୀ ଲିଷ୍ଟଟିକୁ ଆପଣ ଚେକ୍ କରିପାରିବେ। ଏଠାରେ ଆପଣମାନେ ଦେଖିପାରୁଥିବେ, ଗୋଟେ ରେଡ୍ କଲର୍ PDF ରହିଛି। ଆପଣ ସେ ରେଡ୍ କଲର୍ PDFଟିକୁ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଠାରେ ବହୁତ ସାରା ବେନିଫିସିଆରୀ ଲିଷ୍ଟ ରହିଛି। ତ ଆପଣଙ୍କ ନାମ ଆପଣ କେମିତି ସହଜରେ ଚେକ୍ କରିପାରିବେ, ମୁଁ ଆପଣଙ୍କୁ ଜଣାଉଛି।
ଦେଖନ୍ତୁ, ଏହି ପେଜ୍ରେ ଯେଉଁ ଥ୍ରୀ ଡଟ୍ ରହିଛି, ଆପଣ ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଏଇଠାରେ ଗୋଟେ ଅପସନ୍ ରହିଛି, ଆପଣମାନଙ୍କୁ ମୁଁ ଦେଖାଉଛି, ଫାଇଣ୍ଡ ଇନ୍ ପେଜ୍। ଏହି ଫାଇଣ୍ଡ ଇନ୍ ପେଜ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ ଫାଇଣ୍ଡ ଇନ୍ ପେଜ୍ ଅପସନ୍ ଉପରେ କ୍ଲିକ୍ କରିବେ, ଏଠାରେ ଆପଣ ସିଧାସଳଖ ଆପଣଙ୍କ ନାମ ଲେଖି ସର୍ଚ୍ଚ କରିପାରିବେ। ଉଦାହରଣ ସ୍ୱରୂପ ମୁଁ ଲେଖିଲି ଏଠାରେ ଆରତୀ। ଯେତେବେଳେ ମୁଁ ଆରତୀ ଲେଖି ସର୍ଚ୍ଚ କରିଦେଲି, ଦେଖନ୍ତୁ, ବେନିଫିସିଆରୀଙ୍କ ନାମ ଏଠାରେ ହାଇଲାଇଟ୍ ହୋଇ ପଳେଇ ଆସିଲା। ତ ଏଠାରେ ଆପଣମାନେ ଦେଖିବାକୁ ପାଉଥିବେ, କେତେ ସହଜ ରହିଛି ଆପଣଙ୍କ ନାମ ଆପଣ ଚେକ୍ କରିବା ପାଇଁ। ଆପଣମାନେ ଏଇଭଳି ପ୍ରୋସେସ୍ରେ ଚେକ୍ କରି ଆପଣଙ୍କର ନାମ ଅଛି କି ନାହିଁ, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।